ବାଗେଡ଼ିଆରେ ଧାନ ମଣ୍ଡି ଉଦ୍ଘାଟନ କଲେ ବିଧାୟକ ଶ୍ରୀ ଅଗସ୍ତି ବେହେରା। ତେବେ ଆଜି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡ଼ିଆ ଗ୍ରାମରେ ସେବା ସମବାୟ ସମିତି ଲେହିଠାରେ ଚଳିତ 2024-25 ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି ଛେଣ୍ଡିପଦା ଲୋକପ୍ରିୟ ବିଧାୟକ ଶ୍ରୀ ଅଗସ୍ତି ବେହେରା। ତେବେ ଏହି ଅବସରରେ ଚାଷୀମାନଙ୍କୁ ମଣ୍ଡି ବାବଦରେ ସଚେତନ କରିବା ସହିତ ଯେପରି ଚାଷୀମାନେ ଦଲାଲଙ୍କ ପ୍ରଲୋଭନରେ ପ୍ରଲୋଭିତ ନ ହୋଇ ମଣ୍ଡିରେ FAQ ମାନର ଧାନ ବିକ୍ରି କରି ସରକାରୀ ମୂଲ୍ୟରେ ଉଚିତ ଦର ପାଇବା ପାଇଁ ଅବଗତ କରାଇଥିଲେ। ତେବେ ବିଧାୟକ ଶ୍ରୀ ଅଗସ୍ତି ବେହେରା ଚାଷ ଓ ଚାଷୀଙ୍କୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ମୋହନ ସରକାର ଧାନ ଚାଷୀଙ୍କ ପାଇଁ ଐତିହାସିକ ପଦକ୍ଷେପ ସ୍ୱରୂପ 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସହ 800 ଟଙ୍କାର ଇନପୁଟ ସହାୟତା ରାଶି ପ୍ରଦାନ କରୁଛନ୍ତି। ତେବେ ଚାଷୀଙ୍କ ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ। ଅନୁଗୁଳରୁ ପୁରୀ ଗୋଛାୟତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।